ସବାନାଙ୍କ ଘର ଲୋକ ଏକାଠି କଥା ହେଉଛନ୍ତି। ବଡ଼ ଭାଇ, ଭାଉଜ ଏବଂ ମା। ବଡ଼ ଭାଉଜଙ୍କ ବାପା ମା ଆସିଛନ୍ତି ତାଙ୍କ କଥା ବୁଝିବାକୁ। ବଡ଼ ଭାଇଙ୍କ ପାଖରେ ପୁତୁରା ବି ବସିଛନ୍ତି। ସବାନା ଘରର ବୁଝିଲା ସୁଝିଲା ଝିଅ। ସମସ୍ତଙ୍କ କଥା ସେ ବୁଝିପାରିଥାନ୍ତି। ଭାଉଜଙ୍କ ବାପଘର ଲୋକ ନିନ୍ଦା ଅପବାଦ ଶୁଣି ନିଜ ଝିଅକୁ ନେଇଯିବାକୁ ଆସିଛନ୍ତି। ସବାନା କିନ୍ତୁ ମନ ଦୁଃଖ କରୁନାହାନ୍ତି। ସେ ସବୁ ସିଚୁଏସନକୁ ବୁଝିପାରୁଛନ୍ତି।
ଆକ୍ଚୁଆଲି ଅର୍ଚ୍ଚିତାଙ୍କର ବଡ଼ ଭାଇ କ୍ୟାରେକ୍ଟର ମୁଁ କରୁଛି ଏଥିରେ। ଆଣ୍ଡ ଗୋଟେ ବହୁତ ବଢ଼ିଆ ଷ୍ଟୋରିଟିଏ। ତରଙ୍ଗର ତ ସବୁବେଳେ ଆପଣମାନେ ଦେଖୁଛନ୍ତି, ବହୁତ ଭଲ ଭଲ ଷ୍ଟୋରି ଆପଣଙ୍କୁ ଭେଟି ଦେଉଛି ତରଙ୍ଗ, ସିରିଏଲ୍ ମାଧ୍ୟମରେ ହେଉ, ଟେଲି ସିନେମା ମାଧ୍ୟମରେ ହେଉ, ବଡ଼ ପରଦାରେ ବି ହେଉ। ତ ଆପଣମାନେ ତ ଜାଣିଛନ୍ତି ତରଙ୍ଗକୁ, ଆଉ ତରଙ୍ଗ ତ ସବୁବେଳେ ଭଲ ସିନେମା ଆପଣଙ୍କୁ ଦେଇ ଆସୁଛି। ଇଏ ବି ଗୋଟେ ସେମିତି ଗୋଟେ ନୂଆ ସିନେମା, ନୂଆ କାହାଣୀ, ଯାହାର ନାଁ ରହିଛି ମହିଷାସୁର। ଯେଉଁଟା ଦେଖିବେ ଆପଣ, ମହିଷାସୁର ବହୁତ ହି ବଢ଼ିଆ ଷ୍ଟୋରି, ବହୁତ ମାନେ ହିନ୍ଦୁ ମୁସଲିମ ଉପରେ ଗୋଟେ କ୍ୟାରେକ୍ଟରଟା, ଷ୍ଟୋରିଟା ବି ମଧ୍ୟ ବହୁତ ହି ବଢ଼ିଆ। ଆପଣମାନେ ଦେଖିବେ, ଏନ୍ଜୟ କରିବେ ସମସ୍ତେ।
ଦଶହରା ବଜାରକୁ ରିଲିଜ୍ ହେବ ସିନେମା ମହିଷାସୁର। ସେଥିପାଇଁ ପୁରା ଟିମ୍ ବ୍ୟସ୍ତ ଅଛନ୍ତି ସୁଟିଂରେ। ସେଟ୍ରେ ଅଛନ୍ତି ମା, ବଡ଼ ଭାଇ ଏବଂ ସବାନା। ଭାଇ ଚରିତ୍ରରେ ରାକେଶ। ରାକେଶଙ୍କ ଲୁକ୍ ଏହି ସିନେମାରେ ରହିଛି ଡିଫରେଣ୍ଟ। ଭାଇଜାନ ରାକେଶ ସବାନାଙ୍କ ପାଖରେ ସବୁବେଳେ ରହିଥାନ୍ତି। ବଡ଼ ଭାଇ ସବାନାଙ୍କ ସାଥ ଦେଇଥାନ୍ତି।
ଦେଖନ୍ତୁ, ମୁଁ ଆଖିକି ଏବେ ଦେଖିପାରୁଥିବେ କେମିତି ସୁରମା ଲଗାଯାଇଛି ଆଣ୍ଡ ଟୋପି ମୋତେ ପିନ୍ଧିବାକୁ ପଡ଼ୁଛି। ଆଜି ତ ମୁଣ୍ଡ ଫଟିବାର ସିନ୍ ଅଛି ବୋଲି ମୁଣ୍ଡ ଫଟା ହେଇଛି, ଟୋପି ପିନ୍ଧିବାକୁ ପଡ଼ୁଛି। ଇଏ ଗୋଟେ ନୂଆ ଜିନିଷ, କେବେ ମୁଁ ଦେଖିନଥିଲି, ଆକୁ ଗୋଟେ ପକେଇକି ମୋତେ ବୁଲିବାକୁ ପଡ଼ୁଛି। ଆଉ ୟାର ଗେଟଅପ୍ ପୁରା ପଠାଣି ଗେଟଅପ୍, ମାନେ ଆକ୍ଚୁଆଲି ଗୋଟେ ଛାଣ୍ଟ ଅଛି ଏତିକି କ୍ୟାରେକ୍ଟର, ଗୋଟେ ଛାଣ୍ଟ ଅଛି। ଆଉ ଏ ଗେଟଅପ୍ ପିନ୍ଧିଲା ପରେ ଅଲଗା ପ୍ରକାର ଗୋଟେ ଛାଣ୍ଟ ଆସିଯାଉଛି ଯାଇ ଭାଇଜାନ।
ଅନେକ ଦିନ ପରେ ଘରର ସାନ ପୁଅ ଆସିଛନ୍ତି। ମା ଏବଂ ଭାଉଜଙ୍କ ସହ କୁନି ପୁତୁରା ବି ଖୁସି। ମା ଆଜି ପୁଅ ପାଇଁ କେତେ କ'ଣ ରକମର ଖାଇବା ବନେଇବେ ସେ କଥା ଭାବିଲେଣି। ବିଦେଶରେ ରହୁଥିଲେ ପୁଅ। ସାନ ପୁଅ ଭୂମିକାରେ ରାଜାଡି ଅଭିନୟ କରୁଛନ୍ତି। ପୂର୍ବରୁ ତରଙ୍ଗର ଆଉ ଏକ ସିନେମାରେ ନେଗେଟିଭ ଅନ୍ଦାଜରେ ନଜର ଆସିଥିଲେ। ଆଉ ଏଇ ସିନେମାରେ ମିଳିଛି ଗ୍ରେ ସେଡ୍।
ମୁଁ ଜାଣିପାରୁନି ମୋତେ ଖାଲି ପାପି ପାପି କ୍ୟାରେକ୍ଟର କ'ଣ ପାଇଁ ମିଳୁଛି, ବଟ୍ ଖୁସି ଲାଗେ। ନେଗେଟିଭ୍ ଡାର୍କ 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 କ୍ୟାରେକ୍ଟର କରିବାକୁ ଭଲ ଲାଗେ। ହଁ, ନିଜ ଭିତରେ ଆଜ୍ ଏନ୍ ଡିରେକ୍ଟର ମୁଁ କେବେ ହିରୋ ହିଁ ଦେଖେନି। ମୁଁ ନିଜେ ବି ଭାବେ ମୁଁ ବୋଧହୁଏ ସୁଟ୍ କରେ ନେଗେଟିଭ୍ କ୍ୟାରେକ୍ଟର୍ସ ମାନଙ୍କୁ। ତ ଏନ୍ଜୟ ଲାଗୁଛି, ନୂଆ ଚରିତ୍ର ବଞ୍ଚିବା ପାଇଁ ନୂଆ ଏଣ୍ଟରଟେନ୍ ଲାଗୁଛି।
ନିର୍ଦ୍ଦେଶକ ଯେତେବେଳେ ଅଭିନୟ କରିଥାନ୍ତି, ସେତେବେଳେ କ'ଣ ଫିଲ୍ କରନ୍ତି? ମହିଷାସୁରରେ ରାଜାଙ୍କର ଏକ ମେଜର ରୋଲ୍ ରହିଛି।
ଟୁ ବି ଭେରି ଫ୍ରାଙ୍କ, ମୋତେ ଗପ କହିବାକୁ ବହୁତ ଭଲ ଲାଗେ। ଆଉ ଗପ କହିବା ମାନେ ନିର୍ଦ୍ଦେଶନା। ମୋତେ ଲାଗେ ଯେ ମୁଁ ଆଜ୍ ଏନ୍ ଆକ୍ଟର ବ୍ୟତୀତ ମୁଁ ଭଲ ଡିରେକ୍ଟର ହେବାକୁ ଚାହିଁବି, ଆଉ ସେଇଟା ମୋ ଫୋକସ୍। ଆକ୍ଟିଂ ଏମିତି ବର୍ଷକୁ ଥରେ ଯଦି କିଛି ଗୋଟେ ମେଜର ପ୍ରାୟୋରିଟି ବାଲା ଚରିତ୍ର ମିଳିଲା, ତାହେଲେ କରିବି।
ମୁସଲିମ ପରିବାରର ପୁଅ ଯେହେତୁ, ଲୁକ୍ସ ବି ସେଇଭଳି ମିଳିଛି। ବଡ଼ ଭାଇଙ୍କୁ ଭାଇଜାନ ବୋଲି ଡାକନ୍ତି ସବାନା, ଆଉ ସାନଙ୍କୁ ନାଁ ଧରି। ସବାନାଙ୍କ ସହ କିଭଳି ସାହିଲଙ୍କ ସମ୍ପର୍କ?
ମୋ କ୍ୟାରେକ୍ଟରର ନାଁ ସାହିଲ ଅଛି, ଆଉ ଇଏ ବେସିକାଲି ଦୁବାଇରେ ରହେ। ଇଏ 2-3 ବର୍ଷ ପରେ ଆସିଛି, ଆଉ ସିଏ କିଛି ଲକ୍ଷ୍ୟ ନେଇକି ଆସିଛି। ସେଇଟା ହେଉଛି ଫିଲ୍ମର ଥିମ୍। ଆଉ ତା ଲକ୍ଷ୍ୟ କିଛି ବହୁତ ବଡ଼ କରିବାର, କିଛି ଗୋଟେ ବଡ଼ ଦୁର୍ଘଟଣା ଘଟେଇବାର। ତ ତାକୁ କେମିତି ତା ଭଉଣୀ ଅଟକାଉଛି କି ସେ ତା ଦୁର୍ଘଟଣା ଇଏ କରୁଛି, କରିଦେଉଛି, ତ ତାରି ଉପରେ ଏ ଫିଲ୍ମଟା। ଆଉ ମୁଁ ଏତିକି କହିବି ଯେ ଏଇଟା ବେସିକାଲି ମାନେ ସେମିତି ଟିପିକାଲ ଡ୍ରାମା ସିନେମା ନୁହେଁ। ଏଇଟା ନିହାତି ଓଡ଼ିଆ ଫିଲ୍ମ ପାଇଁ ନୂଆ ଜିନିଷଟେ ତିଆରି ହେଉଛି। ଏମିତିଆ ମେ ବି ସିନେମା ଆପଣ ଓଡ଼ିଶାରେ ବନେନି କି ଆପଣମାନେ ଦେଖିନଥିବେ ଓଡ଼ିଶାରେ, but it's an good attempt.